ତୁ ଏଠୁ ଖସିକି ଯାଇପାରିବୁନି ଅସଲି ସୁନୈନା। ମୁଁ ତତେ ଏଠୁ ଯିବାକୁ ଦେବିନି। ଦେଖିବି ତୁ ମତେ କେମିତି ଅଟକେଇବୁ। ଛାଡ଼, ଛାଡ଼ ମତେ। ଅରେ ଛାଡ଼, ଛାଡ଼।
ସୁନୈନା, ଏସବୁ କ'ଣ ଚାଲିଛି?
ଆପଣ ସେଥିପାଇଁ ଜମା ବି ଚିନ୍ତା କରନ୍ତୁନି, ମୁଁ ତାର କିଛି ଗୋଟେ ବ୍ୟବସ୍ଥା କରୁଛି।
ଆରେ ବିବେକ, ଆଜି ତୋର ବାହାଘରଟି, ଆରେ ଫୋନରେ କଥା ନହେଲେ ହବନି।
ବିକାଶ ଭାଇ, ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ବାସ୍ 2 ମିନିଟ୍, 2 ମିନିଟ୍ରେ ଯାଉଛି।
ଠିକ ଅଛି, ତୁ ଜଲ୍ଦି ଆସ।
ହଁ ମିଶ୍ର ବାବୁ, କୁହନ୍ତୁ।
ଆରେ ମୁଁ ଏସବୁ କ'ଣ ଦେଖୁଛି?
ଡାଡି, ଡାଡି, ଇଏ ବହୁରୂପୀ। ଇଏ କିଛି ଦିନ ହବ ଆମ ଘରେ ଆସିକି ମୋ ଜାଗା ନେଇକି ଅଛି, ଆଉ ଇଏ ହିଁ ମତେ କିଡନାପ କରିକି ନେଇକି ରଖିଥିଲା। ଇଏ ସମସ୍ତଙ୍କ ଆଖିରେ ଧୂଳି ଦେଇ ବିବେକ ବାବୁଙ୍କୁ ମ୍ୟାରେଜ କରିବାକୁ ଯାଉଥିଲା। ନାଇଁ ଡାଡି, ଇଏ ମିଛ କହୁଛି। ମୁଁ ଆପଣଙ୍କର ଅସଲି ସୁନୈନା, ମୁଁ ଆପଣଙ୍କର ଅସଲି ବୋହୂ। ଇଏ ଜାଣି ଶୁଣି ଆମ ଘରକୁ ଆସି ମୋ ଜାଗା ନେବାକୁ ବସିଛି। ନାଇଁ ଡାଡି, ଆପଣ ତା କଥାକୁ ବିଶ୍ୱାସ କରନ୍ତୁନି, ସେ ମିଛ କହୁଛି। ନାଇଁ ଡାଡି, ମୁଁ ହଉଛି ଆପଣଙ୍କର ଅସଲି ବୋହୂ, ସିଏ ମିଛ କହୁଛି।
ମୋ ସୁନୈନା ବୋହୂ ବହୁତ ସାହସୀ, ବହୁତ ଶକ୍ତିଶାଳୀ ସେ। ସେଥିପାଇଁ ତମ ଦୁଇ ଜଣଙ୍କ ଭିତରୁ ଯିଏ ମୋତେ ଜୋରରେ ଧକ୍କା ମାରିବ, ମୁଁ ଜାଣିବି ସିଏ ମୋ ଅସଲି ସୁନୈନା। ମୋତେ ଧକ୍କା ମାର।
ଡାଡି, ମୁଁ ହଉଛି ଆପଣଙ୍କର ଅସଲି ସୁନୈନା। ମୁଁ ଏବେ ପ୍ରମାଣ କରିକି ଦେଖାଉଛି। ଖବରଦାର କହିଦଉଛି, ଡାଡିଙ୍କ ଉପରକୁ ହାତ ଉଠେଇଲେ ମୁଁ ତୋ ହାତକୁ ମୋଡ଼ିକି ଭାଙ୍ଗିଦେବି। ତାଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ତୁ ତାଙ୍କୁ ଧକ୍କା ଦବୁ ବୋଲି ସାହସ କଲୁ କେମିତି?
ତୁ ହିଁ ମୋର ଅସଲି ସୁନୈନା, ତୁ ଏ ଘରର ଅସଲି ବୋହୂ। ସୁନୈନା, ତୁ ଯା ମା, ତଳେ ଯାଇକି ସମସ୍ତଙ୍କୁ ସତ କଥା କହିଦେ। ୟା କଥା ମୁଁ ବୁଝୁଛି, ଯା। ତୁ ଆମ ସମସ୍ତଙ୍କୁ ବହୁତ ଧୋକା ଦେଇଛୁ, ସମସ୍ତଙ୍କ ଆଖିରେ ଧୂଳି ଦେଇକି ବହୁତ ନାଟକ କଲୁ। ଏବେ ତତେ ତୋ ପାପର ଦଣ୍ଡ ମିଳିବ। ଏବେ ତୁ ତୋର ସାରା ଜୀବନ ଜେଲର ଚାରି କାନ୍ଥ ଭିତରେ କାଟିବୁ।
ଛାଡ଼ ମୋ ହାତ।
ସହିତ ଆଜି ମୋ ବାହାଘର ହବ ମାନେ ହବ। ମତେ ଚାହିଁଲେ ବି କେହି ଅଟକେଇ ପାରିବେନି।
ରହ କହୁଛି।
ଛାଡ଼ ମୋ ହାତ।
ରହ।
ଛାଡ଼, ଛାଡ଼ ବୁଢା, ଛାଡ଼ ମତେ।
ନା।
ତତେ ଛାଡ଼ କହୁଛି ନା, ଛାଡ଼ ମୋ ହାତ।
ରହ।
ଛାଡ଼ ମୋ ହାତ, ଛାଡ଼ କହିଲି ନା।
ନା, ମୁଁ ତତେ ଛାଡ଼ିବି ନାହିଁ। ତତେ ଆଜି ମୁଁ ପୋଲିସରେ ଦେବି।
କହିଲି ପରା, ଛାଡ଼ ମୋ ହାତ।
ମୁଁ ତତେ ଏତେ ସହଜରେ ଛାଡ଼ିବିନି ବହୁରୂପୀ। ତୋ ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି।
ମିଶ୍ରା ବାବୁ, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। ହଁ।
ଛାଡ଼ କହୁଛି।
ନା।
ଛାଡ଼ ବୁଢା, ମୋ ହାତ ଛାଡ଼।
ମୁଁ ତତେ ଛାଡ଼ିବି ନାହିଁ।
ଛାଡ଼ କହିଲି ପରା, ଛାଡ଼, ଛାଡ଼ ବେ ବୁଢା, ଏ ଛାଡ଼। ବିବେକ ବାବୁ ଏମିତି କାହିଁକି ଚିତ୍କାର କଲେ? ଡାଡିଙ୍କର କଣ ହେଲା?
ଉଠ ଶ୍ରୀ ଶ୍ରୀ, ଆଖି ଖୋଲ।
ଡାଡ, ଆଖି ଖୋଲନ୍ତୁ dad. Dad.
Bhanu.
Hello, hello, ambulance.
Dad, ଆପଣଙ୍କର କିଛି ହବନି, କିଛି ହବନି ଆପଣଙ୍କର। ଆଖି ଖୋଲନ୍ତୁ ଡାଡ।
ଜଲ୍ଦି ଜଲ୍ଦି ଜଲ୍ଦି, ଚୌଧୁରୀ ହାଉସ୍।
ଜେଜେମା।
ଡାଡ, ଆଖି ଖୋଲନ୍ତୁ ଡାଡ। ଡାଡ, ଡାଡ, ଆପଣଙ୍କର କିଛି ହବନି, କିଛି ହବନି ଆପଣଙ୍କର। ଆଖି ଖୋଲନ୍ତୁ ଡାଡ।
ଡାଡି।
ୱେଟ୍।
ବିବେକ, ଆମ୍ବୁଲାନ୍ସ ଆସିଗଲାଣି, ଡାଡକୁ ଧର।
ଜେଜେମା, ଧୈର୍ଯ୍ୟ ଧରନ୍ତୁ, ତାଙ୍କର କିଛି ବି ହବନି।
ଏତେ ଅଧୈର୍ଯ୍ୟ ହେଲେ ହବନି ବିବେକ। ଡାଡଙ୍କର କିଛି ବି ହବନି, ସେ ଭଲ ହେଇଯିବେ।
ନାଇଁ ବିକାଶ ଭାଇ, ମତେ ବହୁତ ଡର ଲାଗୁଛି, କାହିଁକି ନା ଡ୍ୟାଡଙ୍କ ମୁଣ୍ଡ ଫାଟି ତାଙ୍କ ମୁଣ୍ଡରୁ ବହୁତ ରକ୍ତ ବୋହି ଯାଇଛି। ଡ୍ୟାଡ ଭଲ ହେଇଯିବେ ନା?
ହଁ ବିବେକ, ଡାଡଙ୍କର କିଛି ବି ହବନି, ସେ ଭଲ ହେଇଯିବେ।
ଏବେ ଡାଡି କେମିତି ଅଛନ୍ତି?
ଡ୍ୟାଡ, ଆପଣଙ୍କର କିଛି ହବନି, କିଛି ହବନି ଆପଣଙ୍କର। ଆଖି ଖୋଲନ୍ତୁ ଡ୍ୟାଡ।
ବିବେକ ବାବୁ, ତମେ ଜମାରୁ ବ୍ୟସ୍ତ ହୁଅନି, ଡାଡିଙ୍କର କିଛି ହବନି, ସେ ଭଲ ହେଇଯିବେ।
କାହିଁକି ଡ୍ୟାଡକୁ ତମେ ଧକ୍କା ମାରିଲ?
ନାଇଁ ବିବେକ ବାବୁ, ମୁଁ ଡାଡିଙ୍କୁ ଧକ୍କା ମାରିନି।
ମିଛ କହିବା ବନ୍ଦ କର ସୁନୟନା। ମୁଁ ମୋ ନିଜ ଆଖିରେ ଦେଖିଛି ତମେ ଡ୍ୟାଡକୁ ଧକ୍କା ମାରିବାର।
ନାଇଁ ବିବେକ ବାବୁ, ସେ ମୁଁ ନୁହଁ, ମୋ ଭଳି ଦେଖାଯାଉଥିବା ସେ ଗୋଟେ ବହୁରୂପୀ।
କଣ କହିଲ? କଣ କହିଲ? ତମ ଭଳିଆ ଦେଖାଯାଉଥିବା ଜଣେ ବହୁରୂପୀ? ଆରେ ତମେ କଣ ମତେ ମୂର୍ଖ ଭାବୁଛ? ତମେ ମତେ କହିଦେଲେ ମୁଁ ତମ କଥାକୁ ବିଶ୍ୱାସ କରିଯିବି, ତମ ଗପକୁ ବିଶ୍ୱାସ କରିଯିବି? ବନ୍ଦ କର ଏ ନାଟକ।
ମତେ ବିଶ୍ୱାସ କର ବିବେକ ବାବୁ, ଏ କିଛି ଦିନ ହବ ମୁଁ ଘରେ ବି ନଥିଲି। ସେ ବହୁରୂପୀ ଆମ ଘରେ ଆସି ମୋ ଜାଗା ନେଇକି ରହୁଥିଲା।
ମାନେ ଗଙ୍ଗା ଯମୁନା ଭଳି?
ହଁ ପ୍ରିୟା ଅପା। ପ୍ଲିଜ ବିବେକ ବାବୁ, ମତେ ବିଶ୍ୱାସ କର, ମୁଁ ଡାଡିଙ୍କୁ ଧକ୍କା ମାରିନି। ସେ ବହୁରୂପୀ ତାଙ୍କୁ ଧକ୍କା ମାରିଛି।
ମୁଁ ଜାଣିଛି ଶ୍ରୀ ଶ୍ରୀଙ୍କର ଏ ଅବସ୍ଥା ପାଇଁ ସେ ବହୁରୂପୀ ଦାୟୀ, କାହିଁକି ନା ସିଏ ଚାହୁଁନଥିଲା ଅସଲି ସୁନୟନା ଘରକୁ ନ ଆସିବା ପାଇଁ। ହେଲେ ଏବେ ତ ସେ ବହୁରୂପୀ ଚାଲି ଯାଇଛି। ଏଇଟା ହିଁ ଠିକ୍ ସୁଯୋଗ। ମୁଁ ଏ ଅସଲି ସୁନୟନାକୁ ବି ମୋ ଘରକୁ ଆଉ ଯିବାକୁ ଦେବିନି।
ବିବେକ ବାବୁ, ମୁଁ ତମର ସେଇ ସୁନୟନା, ମତେ ବିଶ୍ୱାସ କର।
ସେ ଫାଲତୁ କଥା କହିବା ବନ୍ଦ କର ସୁନୟନା।
ମୁଁ ନିଜ ଆଖିରେ ଦେଖିଛି ତୁ ଶ୍ରୀ ଶ୍ରୀଙ୍କି ଧକ୍କା ମାରିଛୁ।
ମତେ ଆପଣ ବିଶ୍ୱାସ କରନ୍ତୁ ମମି, ମୁଁ ସତ କହୁଛି।
ଠିକ ଅଛି, ମୁଁ ମାନୁଛି ତୁ ସତ କହୁଛୁ। ଯଦି ଆମ ଘରେ ତୋ ଭଳି ଦେଖାଯାଉଥିବା ଗୋଟେ ବହୁରୂପୀ ଥିଲା, ତୁ ଏତେ ଦିନ ଯାକେ ଥିଲୁ କୋଉଠି?
ମମି, ଆପଣ ତ ମୋ ରୋଗ ବିଷୟରେ ଜାଣିଛନ୍ତି ନା? ଯୋଉଥିପାଇଁ ମତେ ଘର ଛାଡ଼ିବାକୁ ପଡ଼ିଥିଲା।
କୋଉ ରୋଗ ସୁନୟନା? ମମି, ସେ କୋଉ ରୋଗ ବିଷୟରେ କହୁଛନ୍ତି?
ବିବେକ ବାବୁ, କିଛି ଦିନ ପୂର୍ବରୁ ଲାଗିଲା ମତେ ଯେମିତି ଗୋଟେ ବଡ଼ ରୋଗ ହେଇଛି।
ଆଉ ମୋ ହାତରେ ବହୁତ କମ୍ ସମୟ ଥିଲା। ଭାବିଲି ମୁଁ ମରିଯିବା ଦେଖିକି କିଏ କାହିଁକି କଷ୍ଟ ଅନୁଭବ କରିବ, ସେଇଥିପାଇଁ ମୁଁ ନିଜେ ଘର ଛାଡ଼ିକି ଚାଲିଗଲି। ଆଉ ଏ କିଛି ଦିନ ପୂର୍ବରୁ ମୁଁ ଆଉ ଥରେ ଚେକଅପ୍ କଲି, ଜଣାପଡ଼ିଲା ମୋ ଦେହରେ କିଛି ରୋଗ ନାହିଁ, ସବୁ କିଛି ନର୍ମାଲ ଅଛି। ଆଉ ସେ ଖୁସି ଖବର ଦବା ପାଇଁ ମୁଁ ଫେରି ଆସିଲି। ଆଉ ଆସିକି ଦେଖିଲି ମୋ ଭଳି ଦେଖାଯାଉଥିବା ସେ ବହୁରୂପୀ ମୋ ଜାଗା ନେଇକି ଅଛି।
ମିଛ, ମିଛ, ମିଛ। ମିଛ କହିବାର ବି ଗୋଟେ ସୀମା ଥାଏ ସୁନୟନା। ଠିକ ଅଛି, ତୋର ଏ କଥାକୁ ମୁଁ ମାନି ନଉଛି ଯେ ତୋ ଦେହରେ ରୋଗ ଥିଲା ଆଉ ଆମ ସମସ୍ତଙ୍କୁ କଷ୍ଟ ନ ଦେବା ପାଇଁ ତୁ ଏ ଘର ଛାଡ଼ି ଚାଲି ଯାଇଥିଲୁ। ହେଲେ ତା ପରଦିନ ସକାଳୁ ତ ତୁ ଘରକୁ ଫେରି ଆସିଥିଲୁ ଆଉ କହିଲୁ ଯେ ତୋ ଦେହରେ କିଛି ରୋଗ ନାହିଁ, ତୁ ବିଲକୁଲ ଠିକ ଅଛୁ। ଆଜି ଯେତେବେଳେ ତୁମ ସ୍ୱାମୀକି ଧକ୍କା ମାରିକି ପକେଇଲୁ, ଆମେ ଆଖି ସାମ୍ନାରେ ସମସ୍ତେ ଦେଖିଲା ପରେ ବି ତୁ କଣ ଭାବୁଛୁ? ତୁ ଏମିତି ମନ ଗଢା କାହାଣୀ ଶୁଣେଇଦେଲେ ଆମେ ସମସ୍ତେ ତୋତେ ବିଶ୍ୱାସ କରିଯିବୁ? ଏସବୁ ତୋର ଭୁଲ ଧାରଣା ସୁନୟନା।
ନାଇଁ ମମି, ମୁଁ ଆପଣଙ୍କୁ କାହାଣୀ ଶୁଣଉନି, ମୁଁ ସତ କହୁଛି। ବିବେକ ବାବୁ, ତମକୁ ସେମିତି ଫିଲ୍ ହେଇଛି ନା? ତମେ ଏଇ କିଛି ଦିନ ହବ ମୋ ସହିତ ନୁହଁ ଆଉ କାହା ସହିତ ରହୁଥିଲ ବୋଲି?
ସୁନୟନା, ତମେ ଯଦି ସେ ବହୁରୂପୀ ବିଷୟରେ ଜାଣିଥିଲ ତାହେଲେ ଘର ଲୋକକୁ ଜଣେଇ ନଥିଲ କାହିଁକି?
ହଁ ଜିଜୁ, ସେଇଟା ହିଁ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଭାବିଲି ପ୍ରଥମେ ତା ଉଦ୍ଦେଶ୍ୟ ଜାଣିବା ପାଇଁ, ସେ କୋଉ ଉଦ୍ଦେଶ୍ୟ ନେଇ ଆମ ଘରକୁ ଆସିଛି, ଆଉ ସେଇଥିପାଇଁ ମୁଁ କାହାକୁ କହିନଥିଲି। ଆଉ ତାର ଅସଲ ଉଦ୍ଦେଶ୍ୟ ଜାଣିବା ପାଇଁ ମୁଁ ଘରର କାମବାଲି ଝରଣା ହେଇକି ଆସିକି ରହିଲି।
ବାह ସୁନୟନା ବାହ, ପୁଣି ଆହୁରି ଗୋଟେ ମିଛ। ଏବେ ସେ ଝରଣା କାହାଣୀ ଶୁଣେଇଲୁଣି। ସିଏ ଯେତିକି ଦିନ ଆମ ଘରେ ରହିଲା ଆମେ ତା ମୁହଁ ଦେଖିନୁ।
ମମି, ମୁଁ ଜାଣି ଶୁଣିକି ମୋ ମୁହଁ ଲୁଚେଇକି ରଖିଥିଲି, କାହିଁକି ନା ମୁଁ ସେ ବୋଉ ରୂପୀ ବିଷୟରେ ଜାଣିପାରିବି ବୋଲି। ମତେ ବିଶ୍ୱାସ କରନ୍ତୁ ମମି, ମୁଁ ଡାଡିଙ୍କ ପ୍ରତି ଏମିତି ଅନ୍ୟାୟ କେମିତି କରିପାରିବି? ସିଏ ତ ମୋ ପାଇଁ ସାକ୍ଷାତ ଭଗବାନ।
ସମ୍ପତ୍ତି, ଟଙ୍କା, କେଜାଣି ତୋ ମନରେ କୋଉ ଲୋଭ ଅଛି। ମତେ ଯାହା ଲାଗୁଛି ସମ୍ପତ୍ତି ପାଇଁ ତୁ ଶ୍ରୀ ଶ୍ରୀଙ୍କ ସାଙ୍ଗରେ ଯୁକ୍ତି କରିଥିବୁ। ସିଏ ତୋ କଥା ନ ମାନିବାରୁ ତୁ ରାଗରେ ଆସିକି ତାଙ୍କୁ ଧକ୍କା ମାରିଦେଲୁ। ତୁ ଧକ୍କା ମାରିବାର ବିବେକ ଦେଖିଛି, ମୁଁ ବି ଦେଖିଛି। ତୁ ଦେଖିଛୁ ନା ବିବେକ?
ଠିକ ଅଛି, ଏବେ ଆପଣମାନେ ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି ନା? ଡାଡିଙ୍କର ହୋସ୍ ଆସିଯାଉ, ସିଏ ସବୁ ଜାଣିଛନ୍ତି, ସିଏ ତ ମିଛ କହିବେନି ନା। ଡାଡି ମତେ ଆଉ ସେ ବୋହୂ ରୂପୀକୁ ଏକା ସାଙ୍ଗରେ ଦେଖିଛନ୍ତି, ଆଉ ସିଏ ମତେ କହିଲେ ତୁ ତଳେ ଯାଇକି ସମସ୍ତଙ୍କୁ ସତ କହିଦେ, ଆମ ଘରେ ଯିଏ ଥିଲା ସେ ଗୋଟେ ବୋହୂ ରୂପୀ। ଆଉ ଏକଥା ମୁଁ କହିବାକୁ ଆସିବା ଭିତରେ ସେ ବୋହୂ ରୂପୀ ଡାଡିକୁ।
ଡକ୍ଟର, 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 ଡ୍ୟାଡ୍ କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା?
ଦେଖନ୍ତୁ, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି।
ଡକ୍ଟର, ତାଙ୍କର କିଛି ହବନି ତ? ସେ ଭଲ ହେଇଯିବେ ନା?
ଆପଣମାନେ ଠିକ୍ ସମୟରେ ହସ୍ପିଟାଲ ଆଣିଥିବାରୁ ତାଙ୍କ ଜୀବନ ବଞ୍ଚିଯାଇଛି। ହେଲେ ତାଙ୍କ ବଡ଼ିକୁ ପାରାଲାଇଜ୍ ଆଟାକ୍ କରିଛି। ନା ସେ କିଛି କହିପାରିବେ ନା ଚାଲିପାରିବେ। ସେ ଏମିତି କଣ୍ଡିସନରେ ଅଛନ୍ତି, ତାଙ୍କର ଟୋଟାଲ ବଡ଼ି ଟିକେ ବି ମୁଭମେଣ୍ଟ କରିବନି, ମାନେ ପୁରା ବଡ଼ି ପାରାଲାଇଜ୍।
ଡକ୍ଟର, ଆଜି ସିନା ମୋ ପୁଅ ପାରାଲାଇଜ ହେଇଯାଇଛି, ସେ ଧୀରେ ଧୀରେ ଭଲ ହେଇଯିବ ନା?
ଦେଖନ୍ତୁ ମ୍ୟାଡ଼ାମ୍, 100% ଗ୍ୟାରେଣ୍ଟି ତ ମୁଁ ଦେଇପାରିବିନି, ବଟ୍ ଫିଜିଓଥେରାପି ଟ୍ରିଟମେଣ୍ଟ କରିପାରିବେ। ହେଲେ ମୋ ହିସାବରେ ସରି ଟୁ ସେ, ସେ କେବେ ବି ଆଉ ଠିକ୍ ହେବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।